ବ୍ରହ୍ମପୁରରେ ପାଠପଢ଼ା, ପରୀକ୍ଷା କେନ୍ଦ୍ର ମଧ୍ୟ ବ୍ରହ୍ମପୁରରେ, କିନ୍ତୁ ପରୀକ୍ଷାରେ ପାସ୍ ହେବା ପରେ ଛାତ୍ରଛାତ୍ରୀଙ୍କୁ ମିଳିଲା କର୍ଣ୍ଣାଟକର ସାର୍ଟିଫିକେଟ୍। ଆଉ ଏ କର୍ଣ୍ଣାଟକର ସାର୍ଟିଫିକେଟ୍ ମଧ୍ୟ ଉଚ୍ଚଶିକ୍ଷା ଲାଭ ପାଇଁ କାମ ଦେଲାନି। ଏକ ଘରୋଇ ଶିକ୍ଷାନୁଷ୍ଠାନ ପାଠପଢ଼ା ଆଳରେ ଛାତ୍ରଛାତ୍ରୀଙ୍କୁ ନକଲି ସାର୍ଟିଫିକେଟ୍ ଦେଇ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବ୍ରହ୍ମପୁରର ଧର୍ମନଗରରେ ଥିବା ଏସ୍ଏନ୍ଏସ୍ଏକ୍ସ ପବ୍ଲିକ ସ୍କୁଲ ନାମକ ଏକ ଘରୋଇ ବିଦ୍ୟାଳୟ ବିରୁଦ୍ଧରେ। ସମ୍ପୃକ୍ତ ଶିକ୍ଷାନୁଷ୍ଠାନ 2008 ମସିହାରୁ ବ୍ରହ୍ମପୁର ସହରରେ ଚାଲି ଆସୁଛି। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏଠାରେ ନକଲି ସାର୍ଟିଫିକେଟ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ କିଭଳି ଏହି ଅନୁଷ୍ଠାନ ଚାଲୁଛି, ତାହା ମଧ୍ୟ ପ୍ରଶ୍ନ ଉଠୁଛି। ସମ୍ପୃକ୍ତ ଶିକ୍ଷାନୁଷ୍ଠାନର କିଛି ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରଥମେ ଟାଉନ ଥାନାର ଦ୍ୱାରସ୍ଥ ହେବା ପରେ ଏବେ ଉପଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
ଟିକିଏ କଥା କହୁଛନ୍ତି ପେମେଣ୍ଟ ଦିଅନ୍ତୁ, ପେମେଣ୍ଟ ଦିଅନ୍ତୁ। ଆମର ପେମେଣ୍ଟ ସବୁ କ୍ଲିୟର ଅଛି, ହେଲେ ତାଙ୍କେ କହୁଛନ୍ତି ତୁମର ବ୍ୟାକ୍ ପେପର୍ ଅଛି। ବ୍ୟାକ୍ ପେପର୍ ହେଇକି ଏବେ ମୋର 3 ମାସ ହେଲା ଏକ୍ଜାମ୍ ଦେଇକି, ହେଲେ ମୋତେ ଦେଉନାହାନ୍ତି ମୋର ସାର୍ଟିଫିକେଟ୍। ମୁଁ କେଉଁଠି କେଉଁ କଲେଜ ଆଡ଼ମିସନ୍ ହେଇପାରୁନି।
ମୋର ଛୁଆକୁ ଆଜ୍ଞା SMSX public ସ୍କୁଲରେ ଜଏନ୍ କରିଥିଲି। ସେ CBSE board ମାରିଛନ୍ତି, କିନ୍ତୁ ମୋତେ ଦେଇଛନ୍ତି କର୍ଣ୍ଣାଟକ ହୁବୁଳି ବୋର୍ଡ଼ର ସାର୍ଟିଫିକେଟ୍ ଟେନ୍ଥର, ଯେଉଁ ସାର୍ଟିଫିକେଟ୍ କି ନେଇକିରି ମୋ ପୁଅ ଆଜି ଆଗକୁ +2 ମାନେ ହାୟର ସେକେଣ୍ଡାରୀ ଜଏନିଂ ହେଇପାରୁନି। ସେ ବର୍ତ୍ତମାନ ସେ ଘରେ ବସିଛି।
ମୁଁ କହିଲି, ମ୍ୟାଡ଼ାମ୍, ମୋର ସାର୍ଟିଫିକେଟ୍ଟା ଦିଅନ୍ତୁ, ମୋ ପୁଅକୁ ଜଏନ୍ କରିବି, ମୁଁ ଗାଁକୁ ପଳେଇବି। ଏମିତି କହିଲା ବେଳକୁ ଏତେ ବଡ଼ ବଡ଼ ଆଖିରେ ମୋତେ ଧମକ ଦେଇଛନ୍ତି, ତମ ପୁଅ କେଉଁଠି ଜଏନ୍ ହେଇପାରିବନି, ତମ ପୁଅର ଲାଇଫ୍ ବର୍ବାଦ ହେଇଯିବ, ତମ ଲାଇଫ୍ ବର୍ବାଦ ହେଇଯିବ। ଏମିତି କହିକି ମୋତେ ବହୁତ ଧମକା ଧମକି ଆଜି ସେ ଭିତରେ କରିଛନ୍ତି।
ବହୁତ ପିଲାର କ୍ୟାରିୟର ଅଲରେଡ଼ି ନଷ୍ଟ କରିସାରିଛି। ବର୍ତ୍ତମାନ ଆହୁରି ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପାଖରେ, ସେଇ ପିଲାଙ୍କ କ୍ୟାରିୟର ନ ହଉ, ନଷ୍ଟ ନ ହଉ, ସେଇଟା ହେଲା ଆମର ମେନ୍ ଉଦ୍ୟମ ଆମର। ସେଥିଲାଗି ମୋର ସବୁ ପ୍ରଶାସନକୁ ମୋର ଅନୁରୋଧ, ଏ ବ୍ରହ୍ମପୁରରେ ଯେତେ ସବୁ ନକଲି ସଂସ୍ଥା ବା ଯେଉଁମାନେ ରେକଗ୍ନାଇଜେସନ୍ ଆପ୍ଲିକେସନ୍ ପାଇନାହାନ୍ତି, ସେଗୁଡ଼ା ସବୁ ବନ୍ଦ କରନ୍ତୁ।
ସେ ବିଷୟ ନେଇକି କେସ୍ ଦେଇଛନ୍ତି କିଛି ପେରେଣ୍ଟସ୍, ଯେଉଁ ଷ୍ଟୁଡେଣ୍ଟସ୍ର ପେରେଣ୍ଟସ୍ ଆସିକି କେସ୍ ଦେଇଛନ୍ତି। ସେ କେସ୍ ରେଜିଷ୍ଟର ହେଇସାରିଲା ଅଲରେଡ଼ି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛି। ଭେରିଫିକେସନ୍ କରିସାରିଲା ପରେ ଏଭିଡେନ୍ସ ବେସିସ୍ରେ ଆମେ ଫର୍ଦର ଆକ୍ସନ୍ କରିବୁ।